ପ୍ରତ୍ୟେକ ବର୍ଷ ଆମର ନୂଆ ନୂଆ ରୋଗ ଆସୁଛି। ଆଉ ପ୍ରତ୍ୟେକ ବର୍ଷ ନୁହଁ, କହିବାକୁ ଗଲେ ପ୍ରତ୍ୟେକ ବର୍ଷ ଗୋଟିଏ ନୁହେଁ, ଅନେକ ନୂଆ ନୂଆ ରୋଗ ଆସୁଛି। ଆଉ ଏଇ ରୋଗ ସଂଖ୍ୟା ବୃଦ୍ଧି ହେବାର କାରଣ ହେଉଛି ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ସ ବୃଦ୍ଧି ହେବା। ମାନେ ଆମର ପ୍ରତ୍ୟେକ ବର୍ଷ 2 ବିଲିୟନରୁ ଅଧିକ ଲୋକ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି, ମାନେ ଫ୍ଲାଇଟ୍ର ପାସେଞ୍ଜର ସଂଖ୍ୟା 2 ବିଲିୟନରୁ ଅଧିକା ହେବ। ଆଉ କାରଣ କ'ଣ? ପପୁଲେସନ୍ ବୃଦ୍ଧି, ଆମର ଜନସଂଖ୍ୟା ବୃଦ୍ଧି। ଆଉ ସେପଟେ ହେଉଛି ଇଣ୍ଟେନ୍ସିଭ୍ ଟୁ ଡ୍ରଗ୍ସ, ମାନେ ଡ୍ରଗ୍ସ ଅଧିକା ନେବା ଆଉ ସେ ଡ୍ରଗ୍ସ ଗୁଡ଼ିକର ଇମ୍ୟୁନ୍ ଧୀରେ ଧୀରେ ବଡ଼ିରେ ଡାଉନ୍ କରିବା, ସେଇଟା ଗୋଟେ କାରଣ ରହୁଛି। ଆଉ ଗୋଟେ କାରଣ ହେଉଛି ଆମର ଇଣ୍ଟେନ୍ସିଭ୍ ଫାର୍ମିଂ, ମାନେ ଆମେ ଅଧିକ ଆଉଟପୁଟ୍ ପାଇବା ଚକ୍କରରେ ଆମର କେମିକାଲ୍ସ ଫାର୍ମିଂରେ ଅଧିକା ୟୁଜ୍ ହେବା। ଆଉ ଗୋଟେ ହେଉଛି ଆମର ଡିଷ୍ଟ୍ରକ୍ସନ୍ ଅଫ୍ ଏନଭାୟରନମେଣ୍ଟ, ଏନଭାୟରନମେଣ୍ଟର ନଷ୍ଟ ଯେଉଁ ହେଉଛି ବର୍ତ୍ତମାନ। ଏଇସବୁ ଅନେକ କାରଣ ରହିଛି, ଯାହାଫଳରେ ଅନେକ ଫ୍ଲୁ ଆସୁଛି, ଅନେକ ରୋଗ ଆସୁଛି, ଭାଇରସ୍ ଆସୁଛି, ଇନଫ୍ଲୁଏଞ୍ଜା ଆସୁଛି, ଏମିତି ଅନେକ ପ୍ରକାର ନୂଆ ରୋଗ ଦେଖିବାକୁ ମିଳୁଛି ପ୍ରତ୍ୟେକ ବର୍ଷ। ଆମର ସ୍ପେଶାଲି କୋଭିଡ଼-19 ପରେ ଆମେମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି ବା ଗୋଟିଏ ଫ୍ଲୁ ଆସିଲେ ଆମେ ବହୁ ହାଇଲାଇଟ୍ ହେଉଛି, ମିଡ଼ିଆରେ ନ୍ୟୁଜ୍ ଆସୁଛି, କାହିଁକିନା ସେଇଟା ଗୋଟେ ଆମର ମହାମାରୀ ଥିଲା। ତେଣୁ ବର୍ତ୍ତମାନ ସେଇଭଳି ଆଉ ଏକ ଫ୍ଲୁ ଆସି ପହଞ୍ଚିଛି, ନୂଆ ଫ୍ଲୁ, ସେଇଟା ହେଉଛି ସବକ୍ଲାଡ୍ କେ। ଏଇ ନୂଆ ଫ୍ଲୁଟି ଆମର ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନର ସମୟ ଆଉ ଏଇଟା ଫ୍ଲୁର ସମୟ। ଯେତେବେଳେ ପ୍ରତ୍ୟେକ ବର୍ଷ ସିଜିନ୍ ଚେଞ୍ଜ ହୋଇଥାଏ, ସେ ସମୟରେ ଏମିତି ଫ୍ଲୁ ଦେଖିବାକୁ ମିଳେ। କିନ୍ତୁ ଏଇ ବର୍ଷ ମଧ୍ୟ ଶୁଣିବାକୁ ମିଳୁଛି ଆଉ ଆମେ ବିଭିନ୍ନ ପ୍ରକାର ହେଲ୍ଥ ରିପୋର୍ଟ ମଧ୍ୟ ଦେଖୁଛନ୍ତି, ଆମର ସବକ୍ଲାଡ୍ କେ ନାମକ ଗୋଟିଏ ନୂଆ ଫ୍ଲୁ ଆସିଛି ଆମର ୱାର୍ଲଡରେ। ସେଇ ଫ୍ଲୁଟି ଖାଲି ଆସିନି, ଫ୍ଲୁଟା ଗୋଟିଏ ଚର୍ଚ୍ଚାର ବିଷୟ ହୋଇଛି। କାହିଁକି ଚର୍ଚ୍ଚାର ବିଷୟ ହୋଇଛି, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଏମିତି କେଉଁ କେଉଁ ଟପିକ୍ ଉପରେ ଆମକୁ ଭିଡ଼ିଓ ବନେଇବା ଉଚିତ, ସେ ନେଇ ମଧ୍ୟ ଆପଣମାନଙ୍କର ମତାମତ ଦେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, ଆଜିର ଆମର ଡିସ୍କସନ୍ର ବିଷୟବସ୍ତୁ ହେଉଛି ସବକ୍ଲାଡ୍ କେ। ଏଇଟା ଗୋଟିଏ ଫ୍ଲୁ, ସେଇଟା ହେଉଛି AH3N2। ଆମର ଯେଉଁ ଭାଇରସ୍ ରହିଛି, ସେଇ ଭାଇରସର ଏଇଟା ଫ୍ୟାମିଲିର କହିବାକୁ ଗଲେ ସବକ୍ଲାଡ୍ କେ ଏହାର ନାମକରଣ ହୋଇଛି। ଭାଇରସ୍ ଅନେକ ଆସିଛି ଆଗରୁ, କିନ୍ତୁ ଏଇ ସବକ୍ଲାଡ୍ କେ ଉପରେ ଆମେ ଏତେ ଡିସ୍କସନ୍ କାହିଁକି କରୁଛନ୍ତି? ଏଇ ଭାଇରସକୁ WHO ନିଜେ ଚିହ୍ନଟ କରିଛି। ଆଉ WHOର କହିବା କଥା, ଆମର ପ୍ରତ୍ୟେକ ଫ୍ଲୁର ଯଦି ଆମେ ଫ୍ଲୁର ଭ୍ୟାକ୍ସିନ୍ ନେଇଛୁ, ତାହେଲେ ଏଇ ଭାଇରସ୍ ଉପରେ ସେଇଟା ପ୍ରତିରୋଧ କରିବ ନାହିଁ ବା ଏଇ ଭାଇରସକୁ ପୁରା ପ୍ରତିକାର କରିବ ନାହିଁ। ଆମର ଯେଉଁ ରେଟ୍ରେ ଭ୍ୟାକ୍ସିନେସନ୍ କାମ କରିବା କଥା, ପର୍ଟିକୁଲାର ସବକ୍ଲେଡ୍ କେରେ ଭ୍ୟାକ୍ସିନେସନ୍ ସେଇଭଳି କାମ କରିବ ନାହିଁ। ଏଇଟା WHO ନିଜେ କନଫର୍ମ କରିଛି। ହଁ, ଏଇ ଫ୍ଲୁର ଜେନେଟିକ୍ ଗ୍ରେଡ୍ ହେଉଛି J241। ଏଇ ଯେଉଁ ସବକ୍ଲେଡ୍ କେ ଅଛି, ଏଇଟା ଗୋଟେ ମଲ୍ଟି ମ୍ୟୁଟେସନ୍ ଭାଇରସଟା। ମଲ୍ଟି ମ୍ୟୁଟେସନ୍ ମାନେ ସବକ୍ଲେଡ୍ କେ ର ମାନେ ଭାଇରସର ପ୍ରୋଟିନ୍ ସଂଖ୍ୟା ବହୁତ ଅଧିକା। ପ୍ରୋଟିନ୍ ସଂଖ୍ୟା ବହୁତ ଅଧିକା ହେଲେ ଆମର ଇମ୍ୟୁନାଲ ସିଷ୍ଟମ ଯେଉଁ ଅଛି, ତା ଉପରେ ସେଟା ଅଧିକ ପ୍ରେସର ପକାଇବ, ମାନେ ତା ଉପରେ ସେଇଟା ହାବି ହେଇକି ରହିବ। ଏଇଟାକୁ କୁହାଯାଉଛି ହିମାଗ୍ଲୁଟିନିନ୍ HA। ମାନେ ଏଇ ଯେଉଁ ଭାଇରସ ଯେତେବେଳେ ଆଟାକ୍ କରିବ ଆମ ବଡିକୁ, ଏଇଠି ଆଣ୍ଟିବଡି କାମ କରିବନି। ଆଣ୍ଟିବଡି କୋଉଟା? ଆମେ ଯେଉଁ ଭ୍ୟାକ୍ସିନେସନ୍ କରେଇଛନ୍ତି, ଫ୍ଲୁ ପାଇଁ ଯେଉଁ ଭ୍ୟାକ୍ସିନେସନ୍ ହେଇଛି, ସେ ଭ୍ୟାକ୍ସିନେସନ୍ ଏଇଠି କାମ କରିବ ନାହିଁ। ଅଲରେଡ଼ି ଏଇଟା ଆମର ଏଇ ଭାଇରସଟି ଆପଣ ୟୁକେ, କାନାଡ଼ା ଏସବୁ ଜାଗାରେ ବ୍ୟାପିବାକୁ ଲାଗିଲାଣି। ଆଉ ସେଇଠି ଦେଖିବାକୁ ମିଳିଛି ଚିଲଡ୍ରେନ୍ ମାନଙ୍କର, ମାନେ ପିଲାମାନଙ୍କର ଏଇ ଭାଇରସ ଏଗେନଷ୍ଟରେ 70 to 75% ଯେଉଁ ଭ୍ୟାକ୍ସିନେସନ୍ ହେଇଛି, ସେଇଟା ପ୍ରୋଟେକ୍ଟ କରୁଛି। ମାନେ ପିଲାମାନଙ୍କ କ୍ଷେତ୍ରରେ ଏଇ ଯଦି ଭାଇରସ ହେଉଛି, ତାହେଲେ ଭ୍ୟାକ୍ସିନେସନ୍ ତାଙ୍କୁ 70 to 75% protect କରୁଛି। କିନ୍ତୁ ଆଡଲ୍ଟଙ୍କ କ୍ଷେତ୍ରରେ ଏଇଟା 30 to 40%, ମାନେ ଭ୍ୟାକ୍ସିନେସନ୍ ଏକ ପ୍ରକାର କାମ କରୁନାହିଁ ଆମର ସବକ୍ଲାଡ୍ କେ ଯଦି ଆପଣଙ୍କୁ ଫ୍ଲୁ ଆଟାକ୍ କରୁଛି। କୌଣସି ଫ୍ଲୁ ଇମିଡ଼ିଏଟ୍ ଆସେ ନାହିଁ। ଏଇଟା ସବୁ ଫ୍ଲୁର ଗୋଟେ ଗୋଟେ ନୂଆ ଭର୍ଜନ, ମାନେ ଆମର ଗୋଟେ ଭାଇରସର ଏଇଟା ଗୋଟେ ନୂଆ ଭର୍ଜନ ସବକ୍ଲାଡ୍ କେ। ଯେମିତି କୋଭିଡ଼-19। କୋଭିଡ଼-19 ଏମିତି ନୁହେଁ ଯେ 2019-20ରେ ପ୍ରଥମ ଥର ପାଇଁ ଆସିଲା, ସେଟା ଆଗରୁ ଇଣ୍ଡିଆରେ ଥିଲା। ସେ ଭାଇରସର ଗୋଟେ ଇଏ ନୂଆ ଭର୍ଜନ। ସେଇଭଳି ସବକ୍ଲାଡ୍ କେ ମଧ୍ୟ ଗୋଟିଏ ଆମର ଯୋଉଟା AH3N2 ଯେଉଁ ଭାଇରସ ରହିଛି, ତାରି ଗ୍ରେଡର ଏଇଟା ଗୋଟେ ନୂଆ ତାର ଭାଇରସ। ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଆଲର୍ଟ ହେବାକୁ କହିଲେଣି ବା ସାଇଣ୍ଟିଷ୍ଟ ମାନଙ୍କ ମେନ୍ ଚିନ୍ତାର କାରଣ ହେଉଛି ଏଇଟା ଯେଉଁ ଆମର ଇମ୍ୟୁନ୍ ସିଷ୍ଟମ୍ ଅଛି, ଆମର ଯେଉଁ ଭ୍ୟାକ୍ସିନେସନ୍ ବଡି ଅଛି, ସେଇଠି ସେଇ ରେଟ୍ରେ କାମ କରିବ ନାହିଁ ଯେଉଁଟା ଆମର ଅନ୍ୟ ଯେଉଁ ଫ୍ଲୁ ଅଛି ଯେମିତି କାମ କରୁଛି ଭ୍ୟାକ୍ସିନେସନ୍ ଏଗେନଷ୍ଟରେ। ଏ ଫ୍ଲୁ ଆହୁରି ପାୱାରଫୁଲ୍ ହେଇଯାଇଛି। ଏଇ ଫ୍ଲୁଟି ଆମର ପ୍ରୋଟିନ୍ ଅଧିକା। ଏ ଫ୍ଲୁ ହେଉଛି ଗୋଟେ ମଲ୍ଟିପୁଲ୍ ମ୍ୟୁଟେସନ୍ ଫ୍ଲୁ, ତେଣୁ ଆ ଦେହରେ ପ୍ରୋଟିନ୍ ସଂଖ୍ୟା ବହୁତ ଅଧିକା। ଏଇଟା ବେସିକାଲି ଆମର ବାହାର ବିଦେଶରେ ଏଇଟା ଅଲରେଡ଼ି ଦ୍ରୁତ ଗତିରେ ସ୍ପ୍ରେଡ୍ ହେଇସାରିଲାଣି। ସବକ୍ଲାଡ୍ କେ ଭାରତରେ ଚିହ୍ନଟ କରାଯାଇନି। ହୁଏତ ଏଇଟା ଭାରତରେ ଥାଇପାରେ। ଆମର ଇମ୍ୟୁନ୍ ସିଷ୍ଟମ୍ ଭଲ ଅଛି, ଫ୍ଲୁ ହେଉଛି, ଆମେ ନର୍ମାଲ ଆଣ୍ଟିବାୟୋଟିକ୍ସ ଖାଇଲେ ଏଇଟା କାମ କରିଯାଉଛି, ହୁଏତ ଏଇଟା ବାହାରକୁ ଆସିପାରୁନି। ଯେତେବେଳେ ଇମ୍ୟୁନ୍ ସିଷ୍ଟମ୍ ପୁଅର ହେବ, ଯେତେବେଳେ H3N2ର ଟେଷ୍ଟିଂ ହେବ, ଯେତେବେଳେ ସେଇ ଭାଇରସଟା ସବକ୍ଲାଡ୍ କେ ସେମାନେ ଆଇଡେଣ୍ଟିଫାଇ କରିବେ, ତେବେ ଯାଇକି ଜାଣିବେ ଆମେ ଗୋଟେ କେସ୍ ଆସିଲା ବୋଲି। ଏ ଫ୍ଲୁର ଲକ୍ଷଣ କ'ଣ? ନର୍ମାଲ ଆମର ଇନଫ୍ଲୁଏଞ୍ଜା ଯାହା ଲକ୍ଷଣ ରହିଛି, ଜ୍ୱର ହେବ, ଦେହ ହାତ ଗୋଳା ବିନ୍ଧା, ପିଲାମାନଙ୍କୁ ବାନ୍ତି ହେବ, ଡାଇରିଆ ହେବ, ମାନେ ଯାହା ଆମର ଡ୍ରାଇ କଫ୍, ଏଇସବୁ ସିମ୍ପଟମ୍ସ ହେଉଛି ଏ ଫ୍ଲୁର। ସେମ୍ ସିମ୍ପଟମ୍ସ ଯାହା କୋଭିଡ଼-19ର ବା ଏନି ଫ୍ଲୁର ସେମ୍ ସିମ୍ପଟମ୍ସ ଆର ରହୁଛି। ଆର ମେଡ଼ିକେସନ୍ ବି ହେଉଛି ସେମ୍ ଆଣ୍ଟିବାୟୋଟିକ୍, ସେମ୍ ଆମର ଯାହା ରହିଛି। ଆ ପାଇଁ ଆଣ୍ଟିଭାଇରାଲ ରେସ୍ପନ୍ସ କ'ଣ ରହିଛି? ଆ ପାଇଁ ସ୍ପେଶାଲି 48 ଆୱାର୍ସ ବହୁତ ଇମ୍ପୋର୍ଟାଣ୍ଟ। ପ୍ରେଗନେଣ୍ଟ ଲେଡି କୁହନ୍ତୁ, ଆମର ଯେଉଁମାନେ ରେସ୍ପିରେଟରୀ ପ୍ରୋବ୍ଲେମରେ ଅଲରେଡ଼ି ଅଛନ୍ତି, ଡାଇବେଟିକ୍ ପେସେଣ୍ଟ କୁହନ୍ତୁ, ସେମାନଙ୍କ ପାଇଁ 48 ଆୱାର୍ସ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କୋଭିଡ଼-19ରେ ଥିଲା, same as it is, 48 hours ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆର ଆମେ ନିରାକରଣ କେମିତି କରିବା? ସେମ୍ ଆଜ୍ ଗୋଟେ ଫ୍ଲୁ ହେଇଛି, ଏଇଟା କମ୍ୟୁନିକେବଲ୍, ତେଣୁ ସେମ୍ ଆଜ୍ ଆମର ମାସ୍କ ୱିୟର କରିବା, ହ୍ୟାଣ୍ଡ ୱାଶ୍ କରିବା, ଆଉ ଯାହା ବି ଆମର ୱାର୍କ ଫ୍ରମ୍ ହୋମ୍, ବାହାରକୁ ଯିବା ଆଭଏଡ଼ କରିବା, ଘରୁ ଯେତେ ଟ୍ରାଏ କରିବା କାମ କରିବା ପାଇଁ, ଏସବୁ ହିଁ ଆର ବାରଣ ରହିଛି, ଯେଉଁଟା ଫରେନ୍ କଣ୍ଟ୍ରିଜରେ ଅଲରେଡ଼ି ଏଇ ଡିଜିଜ୍ ପାଇଁ ଫଲୋ କରୁଛନ୍ତି। ଏଇଠି ଆଉ ଗୋଟେ ପ୍ରୋବ୍ଲେମ୍, ଯଦି କୋଭିଡ଼-19 ଅଛି ଆଉ ପ୍ଲସ୍ ଆପଣଙ୍କ ସବକ୍ଲାଡ୍ କେ ଆଟାକ୍ କରୁଛି, ସେ କେସ୍ରେ ଏ ଡିଜିଜ୍ଟା ବଢ଼ିଯାଉଛି, ଯେଉଁଟା ଆମର ରିସର୍ଚ୍ଚର ମାନେ କହୁଛନ୍ତି ବା ହେଲ୍ଥ ବିଶେଷଜ୍ଞ ମାନେ କହୁଛନ୍ତି। ଯଦି କୋଭିଡ଼-19 ଅଛି ପ୍ଲସ୍ ଏ ଫ୍ଲୁ ହେଇଯାଉଛି, ଦେନ୍ ଏଇଟା ପ୍ରୋବ୍ଲେମାଟିକ୍ ହେଇଯିବ। ଆଉ ଏଥିରେ ଇମର୍ଜେନ୍ସି ସିଚୁଏସନ୍ କ'ଣ କ'ଣ ସବୁ ଆସିପାରେ? ଏଥିରେ ହସ୍ପିଟାଲ ଆଡମିସନ୍ସ ବଢ଼ିପାରେ, ଆଇସିୟୁର ନିଡ୍ ଅଧିକ ହୋଇପାରେ, ଆଉ ଇମିଡ଼ିଏଟ୍ ହସ୍ପିଟାଲକୁ ଯିବାକୁ ପଡ଼ିପାରେ। ଏସବୁ ପବ୍ଲିକ୍ ଇମର୍ଜେନ୍ସି ଆସିପାରେ। ଆଉ ଏଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି ଏଇ ଡିଜିଜ୍ଟି ଗ୍ଲୋବାଲ ଡୋମିନେଟ୍ ହେବ, ଆର କେତେ ସ୍ପ୍ରେଡ୍ ହେଲାଣି, ସ୍ପ୍ରେଡ୍ ହେବ, ଏପର୍ଯ୍ୟନ୍ତ କୌଣସି କ୍ଲାରିଟି ମିଳିପାରି ନାହିଁ। କିନ୍ତୁ ଏଇଟା ଗୋଟେ ନୂଆ ଭେରାଇଟିର ଫ୍ଲୁ, ଯେଉଁ ଫ୍ଲୁରେ ପ୍ରୋଟିନ୍ ଅଧିକା, ଯେଉଁ ଫ୍ଲୁଟା ଆମର ଇମ୍ୟୁନ୍ ମାନେ ଆଣ୍ଟିବଡି ଆମର କାମ କରିବ ନାହିଁ ଏଇ ଫ୍ଲୁଟି ଆସିଲେ। ତେଣୁ ଏଇ ଯେଉଁ ଫ୍ଲୁ ଆମର ଗୋଟିଏ ପରେ ଗୋଟିଏ ନୂଆ ଫ୍ଲୁ ଦେଶରେ ଆସିବାକୁ ଲାଗିଛି ବା ଆମର ବିଦେଶରେ ଆସିବାକୁ ଲାଗିଛି, ୟା ପଛର କାରଣ ରହିଛି ସେଇ ସେମ୍। ଫାର୍ଷ୍ଟ ହେଉଛି ଆମର ଫୁଡ୍ ଇଟିଂ, ଆମେ ଇନଟେକ୍ କ'ଣ ଖାଉଛନ୍ତି। ହେଲ୍ଦି ଫୁଡ୍ ନାଁରେ ବଜାରରୁ ଆମେ ପରିବା କିଣି ଆଣିଲେ ଆମେ କହୁଛନ୍ତି ସବୁ ହେଲ୍ଦି ପରିବା ଖାଉଛନ୍ତି। ସେ ପରିବାଟା କେମିତି ଚାଷ ହୋଇଛି ସେଇଟା ଆପଣ ଦେଖନ୍ତୁ। ଭରି ଭରି ୟୁରିଆ, ଭରି ଭରି କେମିକାଲ୍ସ ମାରି ଆମର, ମୁଁ ଗୋଟେ ଚାଷୀଙ୍କର ଇଣ୍ଟରଭ୍ୟୁ ନେଉଥିଲି, ସେ କହିଲେ ଆମେ 2 ମାସ 10 ଦିନରେ 1 କେଜି ପର୍ଯ୍ୟନ୍ତ ମାଛ ରେଡ଼ି କରିଦେଉଛୁ। ଆମେ ମଲ୍ଟି ଭିଟାମିନ୍ସ, ମଲ୍ଟି ମାନେ ପ୍ରୋଟିନ୍ସ ଦେଇକି ରେଡ଼ି କରୁଛୁ। ସେ ପ୍ରୋଟିନ୍ସ ଏମିତି କ'ଣ ପ୍ରୋଟିନ୍ସ ଆସିଲା, ଆମେ ନେଚରର ଏଗେନଷ୍ଟରେ ଯାଇକି ଆମେ ଗୋଟିଏ ଜିନିଷ ରେଡ଼ି କରୁଛୁ। ଆପଣ ଦେଖନ୍ତୁ, ଏ ବର୍ଷ ପ୍ରବଳ ବର୍ଷା ହେଲା। ମୁଁ ଏଠି ଛୋଟିଆ ଛୋଟିଆ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝେଇବାକୁ କହିବି। ପ୍ରବଳ ବର୍ଷା ହେଲା, କିନ୍ତୁ ମାର୍କେଟରେ ସମୟ ପୂର୍ବରୁ କୋବି ଆସିଲା, ଫୁଲକୋବି। ଆପଣ ଦେଖନ୍ତୁ, ମାର୍କେଟରେ ଆମର ଅକ୍ଟୋବର ଫାର୍ଷ୍ଟ ମାନେ 15-20 ଆଡ଼କୁ ଅଲରେଡ଼ି ବିକ୍ରି ହେବା ଆରମ୍ଭ ହେଇଗଲା। ବର୍ଷା ତ ଅତ୍ୟଧିକ ହେଉଛି, ସେମାନେ କେମିତି ଏତେ ପ୍ରଡକ୍ସନ୍ ରେଟ୍ କେମିତି ବଢ଼ୁଛି? ଆଉ କୋବି ଏତେ ସର୍ଟ ଟର୍ମ ପିରିୟଡ଼, ଯେଉଁ କୋବିଟାକୁ ହେବାକୁ ଆପଣଙ୍କର 2 ମାସ ମାସେ ସମୟ ଲାଗେ, ସେ କୋବି ବର୍ତ୍ତମାନ 15 ଦିନ ରେଡ଼ି ହେଇଯାଉଛି। ଏମିତି କ'ଣ ମେଡ଼ିସିନ୍ସ ଦିଆହେଉଛି? ଆମର ମିଲ୍କରେ, କ୍ଷୀରରେ ମଧ୍ୟ ଆମର ଦେଖ, ଗାଈକୁ ଗାଈ କ୍ଷୀର ଦେବ, ଇଞ୍ଜେକ୍ସନ୍ ଦେଲେ ଗାଈ କ୍ଷୀର ଦେଉଛି। ବର୍ତ୍ତମାନ ଗାଈ ଆମର କ୍ଷୀର ବଢ଼ିବ, ଇଞ୍ଜେକ୍ସନ୍ ଦେଲେ କ୍ଷୀର ବଢ଼ିବ। କ୍ଷୀରର କଲର୍ ଚେଞ୍ଜ ହେବ, ଗାଈକୁ ଇଞ୍ଜେକ୍ସନ୍ ଦିଆଯାଉଛି। ତେଣୁ ଏଇସବୁ ଯେଉଁ କେମିକାଲ୍ସ, ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେବି ଏଇଠି। ଥରେ ରାତିରେ ମୁଁ ଲେଟ୍ ନାଇଟ୍ରେ ଆମ ଘରେ କ୍ଷୀର ଆବଶ୍ୟକ ପଡ଼ିଲା। ମୁଁ ଫ୍ରିଜ୍ ଖୋଲି କ୍ଷୀରକୁ ଦେଖିଲି, ଥଣ୍ଡା କ୍ଷୀର। ଥଣ୍ଡା କ୍ଷୀରରୁ ସ୍ମେଲ୍ ଆସୁଥିଲା, ୟୁରିଆର ସ୍ମେଲ୍। ଆପଣ ଭାବନ୍ତୁ, ସେଇ କ୍ଷୀରକୁ ଖାଇଲେ ଆମ ପିଲାମାନଙ୍କର, ଆମର ହେଲ୍ଥରେ କ'ଣ ଇମ୍ପାକ୍ଟ ପଡ଼ୁଛି। କ୍ୟାନ୍ସର ଗୋଟେ ଡିଜିଜ୍ ଯେଉଁଟା ବର୍ତ୍ତମାନର ତାର ଗ୍ରାଫ ଏଇଠି ଥିଲା, ଗ୍ରାଫ ଲାଷ୍ଟ 5 ଇୟର୍ସ ଭିତରେ ଏଇଠି ପହଞ୍ଚିଲାଣି। ଏହାର କାରଣ କ'ଣ?
ଆଉ ଖାଲି ଫ୍ଲୁ ବା ବଡ଼ ବଡ଼ ଡିଜିଜ୍ ନୁହେଁ, ଆଗକୁ ଅନେକ ଡିଜିଜ୍ ଆସୁଛି। ଏଇଟାର ଗ୍ରାଫ ବାହାର କରିବା ବହୁତ ଡିଫିକଲ୍ଟ। ୟାର ସର୍ଭେ ପ୍ରତ୍ୟେକ ବର୍ଷ ହିସାବରେ ତ ଆମ ଦେଶରେ ହୁଏନି। ଯଦି ପ୍ରତ୍ୟେକ ବର୍ଷର ଆମେ ସର୍ଭେ ଡାଟା ଦେଖିବା, ଆମର ଡିଜିଜେସ୍ର ପରିମାଣ ବହୁ ବଢ଼ିଯାଇଛି। ଖାଲି ନୁହେଁ, ଗୋଟିଏ ଗୋଟିଏ ରୋଗ 60% ବଢ଼ିଯାଇଛି। ଆପଣ ଦିନ ସକାଳୁ ଉଠିବାଟି ରାତିରେ ଶୋଇବା ଯାଏ ଆମର ବର୍ତ୍ତମାନ ସବୁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ଆଉ ଏସବୁ ପକାଉଛି ଇଫେକ୍ଟ ଆମର ଏନଭାୟରନମେଣ୍ଟ ଉପରେ, ଆମର ହେଲ୍ଥ ଉପରେ। ଆଉ ନୂଆ ନୂଆ ଭାଇରସ୍ ଆସୁଛି ଆଉ ନୂଆ ନୂଆ ରୋଗ ସୃଷ୍ଟି ହେଉଛି ପ୍ରତ୍ୟେକ ଦିନ। ତେଣୁ ଆମ ହାତରେ ହିଁ ସବୁକିଛି। ଏବେ ଚାହିଁଲେ ଆମେ ଏଇ ଯେଉଁ ସର୍କଲ୍ ଅଛି, ଏବେ ବି ସମୟ ଯାଇନି ଆମ ପାଇଁ, ହୁଏତ ଏ ସମୟ ଏଣ୍ଡ ହେଇପାରେ, କିନ୍ତୁ ଆମେ ଚାହିଁଲେ ଆମ ନେକ୍ସଟ ଜେନେରେସନକୁ ଆମେ ଏସବୁରୁ ମୁକ୍ତ କରିପାରିବା। ଖାଲି ଅର୍ଗାନିକ୍ ଫାର୍ମିଂର ନାରା ଦେବାନି, ଅର୍ଗାନିକ୍ ଫାର୍ମିଂ କରିବା। ନିଜେ ଗୋଟିଏ ମଞ୍ଜି ଆଣି ଘରେ ପୋତିବା। ଆଉ ସେ ମଞ୍ଜିଟା, ଆଉ ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି ଜଣେ ବିଶେଷଜ୍ଞଙ୍କର, ଯିଏକି ମଞ୍ଜି କଲେକ୍ଟ କରୁଛନ୍ତି। ତାଙ୍କ କହିବା କଥା, 90% ଅଫ୍ ଆମର ଦେଶୀ ମେଡ଼ିସିନ ମଞ୍ଜି ବର୍ତ୍ତମାନ ଆମର ଭାରତରୁ ଲୁପ୍ତ ପାଇଗଲାଣି, 90% ଅଫ୍ ଦେଶୀ ସିଡ୍ସ ଆମର। ତେଣୁ ଆମେ ଏଇସବୁ କରି ଏନଭାୟରନମେଣ୍ଟ ଉପରେ ଗୋଟେ ଅଲଗା ଇଫେକ୍ଟ ପକାଇ ସାରିଲେଣି। ଯେତେବେଳେ ଆମେ ପ୍ରକୃତି ସହିତ ଖେଳୁଛନ୍ତି, ପ୍ରକୃତି ଆମକୁ ତାର ନୂଆ ନୂଆ ରୂପ ମଧ୍ୟ ଦେଖେଇବ। ସେଇଭଳି ଏଇ ଯେଉଁ ଫ୍ଲୁ ନୂଆ ଆସିଛି, ସବକ୍ଲାଡ୍ କେ, ଆପଣ କହିବେ ଆପଣ ସାଇନ୍ସରୁ ଆରମ୍ଭ କଲେ, ଆପଣ ନେଇ ଟପିକ୍ କେଉଁଠି ପହଞ୍ଚେଇଲେ? ହଁ ଆଜ୍ଞା, ଏମିତି ଟପିକ୍ ପହଞ୍ଚେଇଲେ, ସରଳ କଲେ ହିଁ ଟପିକ୍କୁ ଆମେ ବୁଝିପାରିବା ଏକ୍ଜାକ୍ଟଲି ଆମର ହେଉଛି କ'ଣ, ଆମର ମୂଳଦୁଆ କେଉଁଠୁ ଆରମ୍ଭ ହେଉଛି। ଏଇ ଯେଉଁ ସବକ୍ଲାଡ୍ କେ ନୂଆ ଭାଇରସ୍ ଆସିଛି, ଆମ ପିଲାମାନଙ୍କୁ ଏବେଠାରୁ ଆମେ ସତର୍କ ଅବଲମ୍ବନ କରିବା, ମାସ୍କ ପିନ୍ଧେଇବା। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଛି ସବକ୍ଲାଡ୍ କେ, ତାକୁ ମୁକାବିଲା କରିବାକୁ ହେଲେ ଆମ ଦେଶରେ ତ ବର୍ତ୍ତମାନ ଆସିନାହିଁ ଏ ଭାଇରସ୍, ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ହୋଇନାହିଁ, କିନ୍ତୁ ଫରେନ୍ କଣ୍ଟ୍ରିଜରେ ଅଲରେଡ଼ି ହୋଇସାରିଲାଣି ହୁଏତ। କାହିଁକିନା ଯେତେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ସ ହେଉଛି, ଆମ ଭାରତରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରାଭେଲ୍ କରୁଛନ୍ତି ଫରେନ୍ କଣ୍ଟ୍ରିଜକୁ। ତେଣୁ ଆମର ଏ ଭାଇରସ୍ ତ ଆଜି ନହେଲେ କାଲି ଭାରତକୁ ଆସିପାରେ। ତେଣୁ ତା ନେଇ ଆମେ ସଜାଗ ରହିବା। ଖାଲି ଗୋଟିଏ ଫ୍ଲୁ ପାଇଁ ନୁହେଁ, ଆମର କୋଭିଡ଼-19 କୁହନ୍ତୁ, ଏମିତି ଅନେକ ଫ୍ଲୁ ଅଛି। ଆମର ପ୍ରତ୍ୟେକ ଦିନ ନୂଆ ନୂଆ ଫ୍ଲୁ ଆସୁଛି। ଆପଣମାନଙ୍କର ଏନେଇ ମତ କ'ଣ? ଆପଣଙ୍କ ନିଜ ସୋସାଇଟିରେ କ'ଣ କ'ଣ ଆପଣ ପରିବର୍ତ୍ତନ କରୁଛନ୍ତି ବା କ'ଣ କ'ଣ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, ସେ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।